ସ୍ୱଚ୍ଛତା ତାଙ୍କର ବିଲକୁଲ ନାହିଁ। ଭାରତୀୟ ଜନତା ପାର୍ଟିର ଶାସନ ଜାଣିନାହାନ୍ତି। ତାଙ୍କର ନିଜେ ମୁଖ୍ୟମନ୍ତ୍ରୀଠୁ ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ଏକୁଟିଆ କେବି ସିଂହଙ୍କୁ ଛାଡ଼ିଦେଲେ ଏବଂ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ କେହି ଅତୀତରେ ମନ୍ତ୍ରୀ ହେଇନାହାନ୍ତି। ମନ୍ତ୍ରୀ ଭାବରେ ଅଭିଜ୍ଞତା ନାହିଁ। ନୂଆ ଯୁବକମାନେ ସବୁ ଜିତିକି ଆସିଛନ୍ତି। ସେମାନେ କ'ଣ କରୁଛନ୍ତି, କ'ଣ କହୁଛନ୍ତି, ତାର ତାଳମେଳ କିଛି ରହୁନି। ତେଣୁ ଏଇ ଅବସ୍ଥାରେ ସେ ଯିବେ ନିର୍ବାଚନକୁ ଏବଂ ଲୋକ ତାଙ୍କୁ ଠିକଣା ଜବାବ ଦେବେ। କାରଣ ଭାରତୀୟ ଜନତା ପାର୍ଟି ସେଇଠି ପ୍ରମାଣିତ ହେବ ସେ କେଉଁ ପରିସ୍ଥିତିରେ ଅଛି। ମୁଁ ତ ମୋର ଆକଳନ, କଂଗ୍ରେସ ଦଳ ତ ନିଶ୍ଚିତ ଜିତିବ ଏବଂ ଘାସିରାମ ମାଝୀ ଭଲ ଭୋଟରେ ଜିତିବେ ଏବଂ ଆମର ଲଢ଼େଇ ବିଜୁ ଜନତା ଦଳ ସହିତ ହେବ, କାରଣ ଭାରତୀୟ ଜନତା ପାର୍ଟିକୁ କୌଣସି ପରିସ୍ଥିତିରେ ଲୋକ ଗ୍ରହଣ କରିବେ ନାହିଁ।
2024 ନିର୍ବାଚନ ସଭାରେ ବି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ନିଶା ମୁକ୍ତ ଓଡ଼ିଶା କରିବା, ତାପରେ 70ଟା କାଉଣ୍ଟର।
ସେ ନିଶାମୁକ୍ତ ଓଡ଼ିଶା କରିବା କଥା ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ତାଙ୍କ ମ୍ୟାନିଫେଷ୍ଟୋରେ ଅଛି। ନିଶାମୁକ୍ତ ଓଡ଼ିଶା ଯିଏ କହିଥିଲେ କରିବା ପାଇଁ, ବର୍ତ୍ତମାନ 70ଟା ନୂଆ ମଦ ଦୋକାନ ଖୋଲିବ, 4ଟା ନୂଆ ମଦ ଫ୍ୟାକ୍ଟ୍ରି ଖୋଲିବ ଓଡ଼ିଶାରେ ଏବଂ ବଡ଼ଦାଣ୍ଡରେ ନୂଆ ମଦ ଦୋକାନ ହେବ। ତେଣୁ ମଦରୁ ରାଜସ୍ୱ ନେବେ, ଛାଡ଼ିବେ କାହାକୁ ନା ଯେଉଁମାନଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ କେଉଁଝରରେ ଆମେ ଜେଲ୍ ସଫା କରିଛୁ, ଜେଲରେ ଭର୍ତ୍ତି କରିଦେବୁ ଖଣି ମାଫିଆ ମାନଙ୍କୁ, ତାଙ୍କୁ ଛାଡ଼ିଦେବେ। ସେ କରୁନାହାନ୍ତି। ଯେତିକି ଆଇରନ୍ ଓର୍, ଯେତିକି ବକ୍ସାଇଟ୍, ଯେତିକି ମାଙ୍ଗାନିଜ, ଯେତିକି କୋଇଲାର ରୟାଲିଟି, ସେ ରୟାଲିଟିକି ଆଣିକି ଲକ୍ଷାଧିକ କୋଟି ଟଙ୍କାର ଯେଉଁ ପାଣ୍ଠି ସଂଗ୍ରହ ହେବ, ସେଥିରେ ଓଡ଼ିଶା ଚଳେଇକି ଓଡ଼ିଶାକୁ ମଦମୁକ୍ତ କରୁନାହାନ୍ତି। ଲୋକ ପଚାରିବେ, ମଦ ପିଉଛି ସ୍ୱାମୀ, ଦୁଇ ପଇସା ଯାହା ରୋଜଗାର କରୁଛି, ମଦ ପିଇକି ତାର କିଡନୀ ନଷ୍ଟ ହେଇଯାଉଛି, ମରିଯାଉଛି, ସ୍ତ୍ରୀଟି ବିଧବା ହେଉଛି। ନାରୀକୁ ନ୍ୟାୟ ମିଳୁଛି କୋଉଠି? ନାରୀ ନ୍ୟାୟ ତ ମିଳୁନାହିଁ। ଗୋଟିଏ ପକ୍ଷରେ ଆମେ ଲଢ଼େଇ କରୁଛୁ, ଏପଟରେ ନାରୀମାନେ କହୁଛନ୍ତି ଆମ ସ୍ୱାମୀମାନଙ୍କୁ ମଦୁଆ କରି ଇଏ ଭାରତୀୟ ଜନତା ପାର୍ଟି ସରକାର ତାଙ୍କ ଆମକୁ ସବୁ ବିଧବା କରିଦେଉଛି, ଆମ ମୁଣ୍ଡର ସୀମନ୍ତର ସିନ୍ଦୁର, ହାତର ଶଙ୍ଖା ଚାଲି ଯାଉଛି। ତେଣୁ ସିଏ ଠିକଣା ଜବାବ ଦେବେ, ଆପଣ ଦେଖିବେ ଫଳାଫଳ ବାହାରିବ। ମୁଁ ସଭାପତି ଥିଲାବେଳେ ଏମିତି ନବୀନ ବାବୁ ଥିଲେ ଏବଂ ଦାଉ ଦାଉ ହେଇ ଜଳୁଥିଲେ। ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ ଥିଲା, ଲଢ଼େଇ କରୁଥିଲେ। ମୁଁ ଗୋଟେ ଛୋଟିଆ ଚାଷୀର ପୁଅ, ମୁଁ ସଭାପତି ଥିଲି। ଲଢ଼େଇ ହେଲା, ଲଢ଼େଇରେ ତଲସରା ଉପନିର୍ବାଚନ 2006ରେ ଲଢ଼େଇ ହେଲା, ଲଢ଼େଇରେ କଂଗ୍ରେସ ଜିତିଲା, ବିଜେଡି ବିଜେପି ହାରିଲା। ଲଢ଼େଇ ହେଲା ଲକ୍ଷ୍ମୀପୁରରେ 2008ରେ, ମୁଁ ସଭାପତି ଥିଲି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ହେଲା, ବିଜେଡି ହାରିଲା, କଂଗ୍ରେସ ଜିତା ଏବଂ ସେମାନେ ପରାଜୟକୁ ସ୍ୱୀକାର କରିବାକୁ ବାଧ୍ୟ ହେଲେ।
ଆପଣଙ୍କ ହିସାବରେ ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ?
ନୂଆପଡ଼ାରେ ବିଲକୁଲ ମତେ ଲାଗୁନାହିଁ, କାରଣ ବିଜେପି କି ତ ଲୋକ କୌଣସି ପରିସ୍ଥିତିରେ ଭୋଟ ଦେବେନି। ବିଜେଡି ଯେହେତୁ ଏମଏଲଏ ଥିଲେ ତାଙ୍କର ବହୁତ ଦିନ ଧରି ଥିଲେ, ସିଏ ଲଢ଼ିବେ, କିନ୍ତୁ କଂଗ୍ରେସର ବିଜୟ ହେବ। ବିଜୟ ମୁଁ ଏବେଠୁ ଆପଣଙ୍କୁ କହୁଛି, ଘାସିରାମ ମାଝୀ ହିଁ ବିଜୟୀ ହେବେ ଏବଂ ଆମର 14 ସଂଖ୍ୟା 15 ହେବ।
ଚର୍ଚ୍ଚା ହଉଛି କି ବିଜେପିର ରାଜ୍ୟ ସଭାପତିଙ୍କୁ ସେଠି ପ୍ରେଜେଣ୍ଟ କରିପାରେ ଦଳ।
ସିଏ ଯାହାକୁ ପ୍ରେଜେଣ୍ଟ କରନ୍ତୁ, କିଏ ବିଜେପିର ସେମିତି କେହି ନାହାନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହଉନାହାନ୍ତି, କିଛି ଅସୁବିଧା ନାହିଁ। ସେ କହୁଛନ୍ତି ତ ମୁଁ ପୁରା ଦାୟିତ୍ୱ ନୂଆପଡ଼ାରେ ନେଇଛି। ଯିଏ ପ୍ରାର୍ଥୀ ହେଲେ ବି।
ପ୍ରାର୍ଥୀ ଘୋଷଣା କଣ ପାଇଁ କରୁନାହାନ୍ତି?
ପ୍ରାର୍ଥୀ ଘୋଷଣା କରୁଛନ୍ତି, କରୁନାହାନ୍ତି ଏଇଥିପାଇଁ, ସେ ଜାଣିଥିଲେ ଘାସିରାମ ମାଝୀ ଏତେ ଶୀଘ୍ର କଂଗ୍ରେସ ଦଳ ପ୍ରାର୍ଥୀ ଘୋଷଣା କରେନି। ଆମେ ରେସ୍ରେ ଏତେ ଆଗରେ ଅଛୁ, ଆମର ପ୍ରାର୍ଥୀ ଘୋଷଣା ଆମେ ଗୋଟିଏ ଦିନ ପିଏସସି ରାତି 9ଟାରେ ବସିଲା ଏବଂ ତାପରେ ସେଇଦିନ ଅନୁରୋଧ କରାଗଲା, ତାପରେ ଦିନ ଘୋଷଣା ପ୍ରାର୍ଥୀ ହେଲା ଏବଂ ପ୍ରାର୍ଥୀ ଘୋଷଣା ହେଲା। ପ୍ରାର୍ଥୀ ଘୋଷଣା ହେଲା ପରେ ଘାସିରାମ ମାଝୀକୁ ଆମେ ୟୁନାନିମସଲି ପ୍ରସ୍ତାବ ଦେଇଥିଲୁ ତାଙ୍କୁ କରିବା ପାଇଁ। ଏଆଇସିସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଲେ ଏବଂ ବେଣୁଗୋପାଳ ଘୋଷଣା କଲେ ଘାସିରାମ ମାଝୀଙ୍କ ନାଁ। ତେଣୁ ପ୍ରାର୍ଥୀ ଘୋଷଣା ସରିଲାଣି। ପ୍ରାର୍ଥୀ ଘୋଷଣା ପୂର୍ବରୁ ଆମର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯାଇକି ଡୋର ଟୁ ଡୋର ବୁଲୁଛନ୍ତି, ରାଲି କରୁଛନ୍ତି, ଯୁବକମାନଙ୍କ ସାଙ୍ଗରେ ଯାଉଛନ୍ତି, ବହୁ ଲୋକ ଆସିକି ଯୋଗ ଦେଉଛନ୍ତି କଂଗ୍ରେସ ଦଳରେ ଏବଂ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ବୁଢ଼ା ଲୋକ ସବୁ କହୁଛନ୍ତି ଘାସିରାମକୁ ଆମେ ଜିତେଇବୁ ଯେମିତି ହେଲେ, ଘାସିରାମ ଜିତିବ ଏବଂ ଘାସିରାମ ହିଁ ଜିତିବ।